ନମସ୍କାର, ଲିଜା କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ନ ଲାଗିପାରେ। ମୁଁ ଆକ୍ଚୁଆଲି ଆପଣମାନେ ମୋ ଥମ୍ବନେଲ୍ ଦେଖିକିନା ଭାବୁଥିବେ କି ମୁଁ ଏମିତି ଥମ୍ବନେଲ୍ ଆଜି କାହିଁକି ପକେଇଛି। ଆଉ ଆକ୍ଚୁଆଲି ମୁଁ ଯେବେ ଚ୍ୟାନେଲ୍ ଓପନ୍ କଲି, ମୁଁ ତ ଏଇ ୱାନ୍ ମନ୍ଥ ହେବ ଚ୍ୟାନେଲ୍ ଓପନ୍ କରିଛି। ତ ସେଇ ଟାଇମ୍ରେ ମୁଁ ଦେଖିଛି ୟୁଟ୍ୟୁବରେ ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଥିଲା। ତ ମୁଁ ଭାବୁଥିଲି ସେ ବିଷୟରେ କିଛି କହିବା ପାଇଁ, ତ ଫିର୍ ଭାବିଲି କି ଆରେ ନାଇଁ, ମୋର କ'ଣ ଦରକାର, ମୁଁ ତ ଏବେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ମୁଁ କହିବି ସମସ୍ତେ ଖରାପ ଭାବିବେ କି କ'ଣ, ତ ସେଥିପାଇଁ ମୁଁ କିଛି କହୁନଥିଲି। ତ ପୁଣି ଏଇ 2-3 ଦିନ ହେବ ପୁଣି ଦେଖୁଛି ସେଇ ସେମ୍ ଟପିକ୍ ଚାଲିଛି। ତ ମୁଁ ଭାବିଲି କିଛି ମୁଁ ମୋ ନିଜର କିଛି ମତାମତ ଭାବିଲି ସମସ୍ତଙ୍କ ପାଖରେ ରଖିବା ଉଚିତ। ତ ସେଇଥିପାଇଁ ମୁଁ ଆଜିର ଥମ୍ବନେଲ୍ ଏମିତି ପକେଇଛି ଆଉ ସମସ୍ତଙ୍କ ବିଷୟରେ ମୁଁ ଆଜି କହିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଫାଷ୍ଟ ସରି କହୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଖରାପ ଲାଗିବ ତ ପ୍ଲିଜ୍ କେହି ଖରାପ ଭାବିବେନି। ମୁଁ କାହାକୁ ପର୍ସନାଲି ମାନେ ଇଣ୍ଡିକେଟ୍ କରିକି ଏ ଭିଡ଼ିଓ କରିନି। ତ ଫାଷ୍ଟ ମୁଁ କହିବାକୁ ଚାହିଁବି, ଆମର ଯେଉଁ ଲିଜା ମହାପାତ୍ର ଆଉ ଯେଉଁ ସଙ୍ଗୀତା ମିଶ୍ର କି କ'ଣ ଏମିତି ତାଙ୍କ ନାଁ ଥିଲା, ସେ ଉପରେ ଯେଉଁ ଚାଲିଲା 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 ଚାଲିଲା, ମାନେ ଆଉ ୟୁଟ୍ୟୁବରେ ବନ୍ଦ ହିଁ ହେଲାନି। ତ ମୁଁ ଆକ୍ଚୁଆଲି ଜାଣି ବି ନଥିଲି ସେମାନେ କିଏ ବୋଲି, କାହିଁକି ନା ମୁଁ ଓନ୍ଲି ଦୁଇ ଜଣ ତିନି ଜଣଙ୍କର ଦେଖେ। ସେ ହେଲେ ରାଧା ଶ୍ରଦ୍ଧାଙ୍କ ବ୍ଲଗ୍ ଆଉ ରୂପା ପିଣ୍ଟୁ ଖୁସି ବି ଦେଖେ। ଆଉ ମାନେ ମୋତେ ସେଇ ତାଙ୍କ ଚ୍ୟାନେଲରୁ ସବୁ ଲାଗେ କିଛି ଶିଖିବା ପାଇଁ ମିଳୁଛି, ତ ସେଥିପାଇଁ ମୁଁ ଦେଖେ। ଆଉ ବି ଦେଖେ ଏମିତି କାହାର ବେଳେବେଳେ ଦେଖେ, ବଟ୍ ଏମାନଙ୍କର ରେଗୁଲାରଲି ଦେଖେ। ତ ମୁଁ ଯେତେବେଳେ ଦେଖିଲି, ଆରେ ଲିଜା ମହାପାତ୍ର, ସଙ୍ଗୀତା ମିଶ୍ର କ'ଣ ଏମିତି ଚାଲିଛି, ଟିକେ ଦେଖିବା। ତ ଦେଖିଲା ବେଳକୁ ତାଙ୍କର କିଛି ପର୍ସନାଲ ଇସ୍ୟୁ ଦୁଇ ଜଣଙ୍କର। ତାଙ୍କର ପର୍ସନାଲ ଇସ୍ୟୁ ହେଇଛି, ସେଇଟା ସେମାନେ ବୁଝିବେ। ଆମେ ଥାର୍ଡ଼ ପର୍ସନ୍ ମାନେ ଆମେ ତାଙ୍କ ଭିଡ଼ିଓ ଦେଖୁଛେ, ତାଙ୍କୁ ମାନେ ଫଲୋ କରୁଛେ, ଠିକ୍ ଅଛି, କିନ୍ତୁ କାହା ନାଁରେ ଗପିବା, କାହା ନାଁରେ ଇଏ କରିବା, ଏସବୁ କ'ଣ ଅଛି? ଯେଉଁ ଛୋଟ ଛୋଟ ୟୁଟ୍ୟୁବର ମାନେ ଅଛନ୍ତି ଆଉ ସିଏ ପୁରା ତାଙ୍କର ଡେଲି ଡେଲି ବ୍ଲଗ୍ରେ ଦେଖିବେ ଏଇ ଟପିକ୍ ପଡ଼ିଲା, ଏଇ ଟପିକ୍ ପଡ଼ିଲା। ଆରେ ଏସବୁ କ'ଣ? ଆପଣ ଗୋଟେ ଚ୍ୟାନେଲ୍ ଓପନ୍ କରିଛନ୍ତି ମାନେ କିଛି ସୋସିଆଲ ମିଡ଼ିଆରେ ଯେତେବେଳେ ଆପଣମାନେ ଆସନ୍ତି ତ ସବୁବେଳେ କିଛି ଏମିତି ମେସେଜ୍ ଦେବେ ଯେମିତି ସମସ୍ତେ ଆପଣଙ୍କ ମେସେଜଟାକୁ ଆକ୍ସେପ୍ଟ କରିବେ ଆଉ ଆପଣମାନଙ୍କ ଠାରୁ କିଛି ଶିଖିବେ। ତ ସେମିତି କିଛି କରନ୍ତୁ। ଆଉ ଆ ନାଁରେ ଗପିବେ, ତା ନାଁରେ ଗପିବା, ତା ନାଁରେ ଗପିବା, କ'ଣ ମିଳୁଛି ସେଥିରୁ? କିଛି ମିଳୁନି। ଆଉ ଆପଣମାନେ ଏମିତି ଗପିଲେ ସେ କ'ଣ ତାଙ୍କ ଚ୍ୟାନେଲ୍ ବନ୍ଦ କରିଦେବେ କି? ବନ୍ଦ ତ କରିବେନି। ତାଙ୍କର ସେଇଟା କ'ଣ ପର୍ସନାଲ୍ ମ୍ୟାଟର୍, ସେଇଟା ସେମାନେ ସମାଧାନ କରିବେ। ଆମେ ସବୁ ତାଙ୍କୁ କମେଣ୍ଟ କରିବା, ଖରାପ କଥା କହିବା, ଇଏ କରିବା, ନିଜ ନିଜ ଚ୍ୟାନେଲ୍ ତାଙ୍କ ବିଷୟରେ ଖାଲି ଗପିବା, ଏସବୁ କ'ଣ? ଆଉ ହଁ, ଆଉ 2 ଦିନ ହେବ ଦେଖିଲି କି ଜଣେ ଏମିତି କହିଲେ କି ଭିଉଅର୍ସ ବଢ଼ିବା ପାଇଁକା ଏମିତି ଗପୁଛନ୍ତି। ହଉ ଠିକ୍ ଅଛି, ଭିଉଅର୍ସ ବଢ଼ିବା ପାଇଁ ଯଦି କରୁଛନ୍ତି, ମୁଁ କହିବା ପାଇଁ ଚାହିଁବି, ଆପଣ କେତେ ଦିନ ତାଙ୍କ ନାଁରେ ଗପି ଗପି ଭିଉଅର୍ସ ବଢ଼େଇ ପାରିବେ? କେତେ ଦିନ ଗପି ପାରିବେ? ଜଣେ ଆଜି ଦେଖିବ, କାଲି ଦେଖିବ, 3 ଦିନକୁ ବନ୍ଦ କରିଦେବ ଦେଖିବା। ତ ଆପଣମାନେ ଏଇ ଯେଉଁ ଜିନିଷଟି କରିକି ମାନେ ଆପଣ ନିଜର ସବସ୍କ୍ରାଇବରଙ୍କ ପାଖରେ ଖରାପ ହିଁ ହେଉଛନ୍ତି। କାହିଁକିନା ଆମେ କ'ଣ ପାଇଁ ଆଉ କା ତା ନାଁରେ ଗପିବା, ଇଏ କରିବା, ସିଏ କରିବା? ଆଉ କ'ଣ ଭିଉଅର୍ସ ଆମର ନିଜର ବଢ଼ିବ ବୋଲି ଆମେ କ'ଣ ମାନେ ସେଇମାନଙ୍କ ଟପିକ୍ ହିଁ ଡିସ୍କସନ୍ କରିବା? ଏଇଟା କ'ଣ ଠିକ୍? ଆପଣମାନେ ନିଜ କଣ୍ଟେଣ୍ଟଟାକୁ କେମିତି ଡେଭଲପ୍ କରିବେ, ନିଜ ଚ୍ୟାନେଲର କେମିତି ଗ୍ରୋ କରିବେ, ସେ କଥା ଭାବନ୍ତୁ। ଆଉ ଯଦି ଦେଖୁଛନ୍ତି ସେମାନଙ୍କର ଚ୍ୟାନେଲ୍ ଗ୍ରୋ ହେଉଛି ଆଉ ସେମାନେ ବଡ଼ ବଡ଼ ୟୁଟ୍ୟୁବର ହେଲେଣି, ସେମାନେ କେମିତି ହେଲେ? ସିଏ ଆଜି ଏଇ ଯେଉଁ ଷ୍ଟେଜ୍ରେ କେମିତି ଯାଇକି ପହଞ୍ଚିଲେ? କ'ଣ ସେ କା ଗୋଡ଼କୁ ଟାଣୁଥିଲେ କି? ଟାଣୁନଥିଲେ। ଯେତେବେଳେ ଜଣେ ଉପରକୁ ଯାଏ, ଏମିତି ତଳେ ବହୁତ ଜଣ ଥାଆନ୍ତି ତାଙ୍କ ଗୋଡ଼ ଟାଣିବା ପାଇଁ। ତ ଆମେ କାହିଁ କାହା ଗୋଡ଼କୁ ଟାଣିବା ପାଇଁ ଯିବା? ଆମେ କେମିତି ନିଜର ଇମ୍ପ୍ରୁଭମେଣ୍ଟ କରିବା, ନିଜେ କେମିତି ଆହୁରି ଗ୍ରୋ କରିବା, ସେ କଥା ଚିନ୍ତା କରିବା, ନାହିଁ କି ଆମେ ଆ ନାଁରେ, ତା ନାଁରେ, ତା ନାଁରେ, ତା ନାଁରେ ଗପିବା। ଆଉ ତ ଯେଉଁମାନେ ସକ୍ସେସ୍ ହେଇଛନ୍ତି, ତ ଆପଣମାନେ, ମୁଁ କହୁନି ୟୁଟ୍ୟୁବରେ ସକ୍ସେସ୍ କଥା କହୁନି, ଯେଉଁ ବି ଫିଲ୍ଡରେ ଆପଣମାନେ ଦେଖନ୍ତୁ, ଯେଉଁମାନେ ସକ୍ସେସ୍ ହେଇଛନ୍ତି ସେମାନେ ବହୁତ ଷ୍ଟ୍ରଗଲ୍ କରିକି ଯାଇଛନ୍ତି। ବିନା ଷ୍ଟ୍ରଗଲ୍ରେ କେହି ବି ଆଗକୁ ଯାଇପାରିନାହାନ୍ତି। ତ ଆପଣମାନେ ସେଇ ଲେଭେଲର ଷ୍ଟ୍ରଗଲ୍ କରନ୍ତୁ, ଦେଖିବେ ଆପଣ ଦିନେ ନା ଦିନେ ନିଶ୍ଚିନ୍ତ ଯାଇକି ସେଇ ଜାଗାରେ ପହଞ୍ଚିବେ। କିନ୍ତୁ କାହା ନାଁରେ ଗପିକି କିଛି କରିକି ଏଇଟା ଠିକ୍ ନୁହେଁ। ଆଉ ଆପଣମାନେ ଏମିତି କରିବା ଦ୍ୱାରା ଆପଣମାନଙ୍କର ଯିଏ ବି ସବସ୍କ୍ରାଇବର ଥିବ, ଆପଣମାନଙ୍କୁ ବି ଯିଏ ଫଲୋ କରୁଥିବ, ତ ସେ ଭାବିବ ନା ଚ୍ୟାନେଲରୁ ମୋତେ କ'ଣ ଶିଖିବାକୁ ମିଳୁଛି? କିଛି ବି ମିଳୁନି। ସେ ତା ନାଁରେ ଗପୁଛି, ତା ନାଁରେ ଗପୁଛି, ତା ନାଁରେ ଗପୁଛି। ଆଉ ସେ ଯେଉଁ ବଡ଼ ୟୁଟ୍ୟୁବର ମାନଙ୍କର ଯିଏ ବି ସବସ୍କ୍ରାଇବର ଥିବେ କି ଭିଉଅର୍ସ ଥିବେ, ସେ ଆପଣମାନଙ୍କ ଭିଡ଼ିଓ ଦେଖିବାକୁ ବିଲକୁଲ ବି ଇଚ୍ଛା କରିବେନି।
ତ ଆପଣ ସେସବୁ ଜିନିଷକୁ ଛାଡ଼ନ୍ତୁ। ଏବେ ଆପଣମାନେ ଯେହେତୁ ଗୋଟେ ସୋସିଆଲ ମିଡ଼ିଆରେ ଆପଣମାନେ ଅଛନ୍ତି, ତ ସବୁବେଳେ ଚେଷ୍ଟା କରନ୍ତୁ କିଛି ସୋସିଆଲ ମେସେଜ ଦେବା ପାଇଁକା। ଆପଣମାନେ ଦେଖିପାରୁଥିବେ, ଆମର ଏବେ ସଂସ୍କୃତି ପରମ୍ପରା ସବୁ ଲୋପ ପାଇଗଲାଣି। ତ ସେ ଜିନିଷକୁ କେମିତି ଆଗକୁ ଆଣିବାକୁ, ଲୋକମାନଙ୍କ ପାଖରେ ସେଇ ଜିନିଷ ପହଞ୍ଚିବା ପାଇଁ ସେଗୁଡ଼ା ଚେଷ୍ଟା କରନ୍ତୁ। କିଛି ଲୋକମାନେ ତା ଦ୍ୱାରା ଆପଣମାନଙ୍କ ଠାରୁ କିଛି ଶିଖିବେ। ଆଉ ଆପଣମାନେ ଦେଖୁଥିବେ, ଏବେ ତ ଆମର ମାନେ ଆମର ଯେଉଁ ଦେଶୀ ଜିନିଷ ସବୁ ମାନେ ସେ ବି ଲୋପ ପାଇଲାଣି। ସମସ୍ତେ ଏବେ ଆଧୁନିକକୁ ଆପଣେଇଲେଣି। ତ ସେଇ ଜିନିଷଟାକୁ ବି ଚେଷ୍ଟା କରନ୍ତୁ କେମିତି ସେଇଟା ଆମର ମାନେ ନହେଲେ ଏମିତି ତ ସବୁ ବୁଡ଼ିଯିବ, କିଛି ଆଉ ରହିବନି। ଆମର ମାନେ ଯେଉଁ ଗୋଟେ ମାନେ ଆମର ଯେଉଁ ଥିଲା କଲଚର, ସେ କଲଚର ସେ କିଛି ଆଉ ରହିବନି। ତ ସେଇ ସବୁ ଜିନିଷକୁ ଆଗକୁ ଆଣନ୍ତୁ। ଆଉ ଆପଣମାନେ ତ ୟୁଟ୍ୟୁବରେ ଏମିତି ଝଗଡ଼ା ଲାଗିଯାଉଛନ୍ତି, ଏ ତା ନାଁରେ, ସେ ତା ନାଁରେ, ସେ ତା ନାଁରେ, ତା ନାଁରେ, ପୁରା ଚାଲିଛି ଗୋଟେ। ତ ଆପଣ ଭାବନ୍ତୁ, ଯିଏ ଦେଖୁଥିବ ଆପଣଙ୍କ ଭିଡ଼ିଓ, ତ ସେ କ'ଣ ଭାବୁଥିବ କି ଏମାନେ ୟୁଟ୍ୟୁବରେ ଏମିତି ଝଗଡ଼ା ଲାଗିଯାଉଛନ୍ତି, ଯେମିତି ମାନେ ପୁରା ଗାଁର ସ୍ତ୍ରୀ ଲୋକମାନେ ଝଗଡ଼ା ଲାଗନ୍ତି, ତ ଏମାନେ ତାଙ୍କ ଫ୍ୟାମିଲିରେ କ'ଣ କରୁଥିବେ? କେତେ ଖରାପ ଇଫେକ୍ଟ ତାର ବି ପଡ଼ୁଛି। ଆପଣ ଓଲଟି ଦେଖେଇବା ଦରକାର, ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ ମାନେ କେତେ ବଣ୍ଡିଙ୍ଗରେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ଛୋଟ ପିଲାମାନଙ୍କୁ କେମିତି ମ୍ୟାନେଜ୍ କରୁଛନ୍ତି, ମାନେ ଏଜ୍ ଲୋକମାନଙ୍କୁ କେମିତି ମ୍ୟାନେଜ୍ କରୁଛନ୍ତି, ମାନେ ତାଙ୍କର କେମିତି କେୟାର ନେଉଛନ୍ତି, ଛୋଟ ପିଲାଙ୍କୁ କେମିତି ଛୋଟ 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 ଜିନିଷ ଶିଖାଉଛନ୍ତି, ସେସବୁ ଜିନିଷ ଦେଖାନ୍ତୁ, ଭଲ ଲାଗିବ। ସମସ୍ତେ ବି ଆପଣଙ୍କଠୁ ଶିଖିବେ। ମାନେ ଆଜ୍ ଏ ମଦର ହଉ, ଆଜ୍ ଏ ମାନେ ଜଣେ ଅନମ୍ୟାରିଡ଼, ମାନେ କିଛି ବି କିଏ ଝିଅ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆପଣମାନଙ୍କଠୁ ସବୁ କିଛି ଶିଖିବେ କି ଯାହା ହଉ, ଇଏ ତାଙ୍କ ପିଲାକୁ ଏମିତି ଇଏ ଗାଇଡ଼ କରୁଛନ୍ତି, ସେ ଏମିତି କରୁଛନ୍ତି, ମୁଁ ବି ଏମିତି ଟାଇପ୍ର କରିବି, କେମିତି ପିଲାମାନଙ୍କୁ କେଉଁ ଟ୍ରିକ୍ରେ ପାଠ ପଢ଼ାଇବା, କ'ଣ କରିବା, ମାନେ ସବୁ କିଛି ବହୁତ ସାରା କଣ୍ଟେଣ୍ଟ ଅଛି, ଆପଣ ଦେଖେଇ ପାରିବେ, ଯେଉଁଟାକି ଲୋକମାନଙ୍କୁ ପସନ୍ଦ ଆସିବ। ଆଉ ଆ ନାଁରେ ତା ନାଁରେ ଗପିକି ଭିଉଅର୍ସ ବଢ଼େଇବା, କେତେ ଦିନ ଭିଉଅର୍ସ ଆମେ ବଢ଼େଇ ପାରିବା? କେତେ ଦିନ ବଢ଼େଇ ପାରିବା ନା? ଆପଣ ଏମିତି ସବୁ ଗପି ଦେଲେ ତାଙ୍କର ଭିଉଅର୍ସ କମିଯିବ, କାହାର ତ କମିବନି। ତ ଏସବୁ ଜିନିଷକୁ ବନ୍ଦ କରନ୍ତୁ ଆଉ ନିଜ କଣ୍ଟେଣ୍ଟ ଉପରେ ସବୁବେଳେ ଫୋକସ୍ କରନ୍ତୁ। ନିଜେ କେମିତି ଡେଭଲପ୍ କରିବେ ସେଇଟା ଚେଷ୍ଟା କରନ୍ତୁ। ତ ନିଶ୍ଚିନ୍ତ ଦିନେ ଆପଣମାନେ ସକ୍ସେସ୍ ହେବେ। ଆଉ ମାନେ ଯେଉଁ ବଡ଼ ୟୁଟ୍ୟୁବର ମାନଙ୍କର ଦେଖିଲି, ଜଣେ ଜଣେ ମାନେ ଗୋଟେ ଚ୍ୟାନେଲ୍ ତାଙ୍କର ଗ୍ରୋ ହେଲା ପରେ ସେମାନେ ଆଉ ଗୋଟେ ଗୋଟେ ବି ଚ୍ୟାନେଲ୍ ଓପନ୍ କଲେଣି। ସେଥିରେ ବି ମାନେ କମ୍ପ୍ଲେନ୍, ତାଙ୍କର ଦୁଇଟା, ତିନିଟା, ଚାରିଟା ଚ୍ୟାନେଲ୍, ଆଉ ସେମାନେ କହିଦେଉଛନ୍ତି କି ଆମର ଏଇ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ସେଇ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ତ ସମସ୍ତେ ସପୋର୍ଟ କରୁଛନ୍ତି, କିନ୍ତୁ ଆମେମାନେ ଏତେ ମେହନତ କରୁଛୁ, ଆମମାନଙ୍କୁ କେହି ସପୋର୍ଟ କରୁନାହାନ୍ତି। ଆରେ ବାବା, ସେମାନେ ସେତିକି ସକ୍ସେସ୍ ହେଇସାରିଲେଣି, ତାଙ୍କୁ ଲୋକ ସପୋର୍ଟ କରୁଛନ୍ତି। ସେ 10ଟା 20ଟା ଚ୍ୟାନେଲ୍ ଖୋଲିଲେ ବି ଲୋକ ତାଙ୍କୁ ସପୋର୍ଟ କରିବେ, କାହିଁକିନା ଲୋକ ସେମାନଙ୍କର ସେଇ ଫାଷ୍ଟ ଭିଡ଼ିଓକୁ ପସନ୍ଦ କରି ଆସିଛନ୍ତି। ତ ଅବଭିୟସଲି ସେମାନେ ତାଙ୍କୁ ପସନ୍ଦ କରିବେ। ଆପଣଙ୍କୁ ଯଦି ଗୋଟେ ମୁଭି ଭଲ ଲାଗୁଛି, ଆପଣଙ୍କ ନେକ୍ସଟ ଟାଇମ୍ ସେ ମୁଭିଟାକୁ ଆଉ ଦେଖୁନାହାନ୍ତି? ରିପିଟେଡ଼ ରିପିଟେଡ଼ ଦେଖୁଛନ୍ତି ଆପଣମାନେ। ମୁଁ ନିଜେ ଦେଖେ, ମୋତେ ଯେଉଁ ମୁଭି ଭଲ ଲାଗେ, ମୁଁ ସେଟାକୁ 5 ଥର, 10 ଥର, 20 ଥର, 50 ଥର ବି ଦେଖି ସାରିଲିଣି। କ'ଣ ପାଇଁ ମୁଁ ଦେଖୁଛି? କାହିଁକିନା ମୋତେ ଭଲ ଲାଗୁଛି। ତ ସେମିତି ତାଙ୍କ ଚ୍ୟାନେଲ୍ ତାଙ୍କୁ ଭଲ ଲାଗୁଛି, ତ ଲୋକମାନେ ସେ ଯେତେଟା ବି ଚ୍ୟାନେଲ୍ ଓପନ୍ କରିବେ, ଲୋକମାନେ ଦେଖିବେ। ଆଉ ମୋତେ ତ ମାନେ ଖୁସି ଲାଗୁଛି କି ଆରେ ଯାହା ହଉ, ସେମାନେ ଏତେଟା ଚ୍ୟାନେଲ୍ ଓପନ୍ କରିକି ଭିଡ଼ିଓ ଏଡ଼ିଟ୍ କରିକି ପକେଇ ପାରୁଛନ୍ତି, ସେମାନେ ଗ୍ରେଟ୍। କାହିଁକିନା ମୁଁ ନିଜେ ଗୋଟେ ଚ୍ୟାନେଲ୍ ଓପନ୍ କରିଛି, ଗୋଟେ ଦିନ ଭିଡ଼ିଓ କଲେ ଗୋଟେ ଦିନ ଭିଡ଼ିଓ କରୁନି। କିଏ କରିବ, ଏଡ଼ିଟ୍ କରିବ, ଇଏ କରିବ, ମୋତେ କେତେ କଷ୍ଟ ଲାଗୁଛି। ତ ସେମାନେ ଭାବନ୍ତୁ, ମାନେ ସେ ଚ୍ୟାନେଲ୍କୁ ଯେଉଁ ଓପନ୍ କରିଛନ୍ତି ଦୁଇଟା, ତିନିଟା କି ଚାରିଟା, ପାଞ୍ଚଟା, ସେମାନେ ଏଡ଼ିଟ୍ କରିକି ଭିଡ଼ିଓ ପକେଇ ପାରୁଛନ୍ତି ଆପଣମାନଙ୍କ ପାଇଁ, ତ ଆପଣମାନେ ଖୁସି ହୁଅନ୍ତୁ। ନାହିଁ ତାର ଦୁଇଟା, ଚାରିଟା, ପାଞ୍ଚଟା ଏଇସବୁ ଉପରେ ଡିସ୍କସନ୍ ଚାଲୁ। ଆପଣମାନେ ସେମାନେ ଦୁଇଟା ତିନିଟା ଚ୍ୟାନେଲ୍ ଓପନ୍ କରିକି ତାଙ୍କ ଭିଉଅର୍ସ କି ତାଙ୍କ ସବସ୍କ୍ରାଇବର ବଢ଼ି ଯାଉଛନ୍ତି ବୋଲି ଆପଣମାନେ ଏମିତି ରାଗି ଯାଉଛନ୍ତି କି କାହାକୁ ଏମିତି ମନରେ ଜେଲେସ୍ ଫିଲ୍ ହେଉଛି, ଆରେ ମୋର ଗ୍ରୋ ହେଇପାରୁନି, ତାଙ୍କର ଗ୍ରୋ ହେଉଛି, ତ ଏମିତି କେତେ ଜଣଙ୍କ ମନରେ ଆସୁଥିବ। ମୋତେ ଫାଷ୍ଟ ଗୋଟେ କଥା କୁହନ୍ତୁ, ଯେଉଁମାନେ ସିରିଏଲ୍ ଆକ୍ଟ୍ରେସ୍ ହୁଅନ୍ତୁ କି ଆଲବମ୍ ଯେଉଁମାନେ କରୁଛନ୍ତି, ସେମାନେ ଯେଉଁଦିନ ମାନେ ଚ୍ୟାନେଲ୍ ଓପନ୍ କରୁଛନ୍ତି, ତାର ଗୋଟେ ଦିନ 2 ଦିନ ଦେଖିବେ 10-20 ହଜାର ସବସ୍କ୍ରାଇବର ହେଇଯାଉଛନ୍ତି। କ'ଣ ପାଇଁ ହେଇଯାଉଛନ୍ତି? ଆପଣମାନେ କ'ଣ ଭାବିଥିବେ, ଆରେ ନାଇଁ, ସେ ସିରିଏଲ୍ କରେ, ସେ ଆଲବମ୍ କରେ, ତାକୁ ସମସ୍ତେ ଜାଣିଛନ୍ତି, ସେଥିପାଇଁ ତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ, ଏଇଆ ଭାବିଥିବେ। ତ ଆପଣମାନେ ଏଇଥିରୁ ଭାବନ୍ତୁ, ଗୋଟେ ଜେନେରାଲ ମଣିଷଟେ, ମାନେ ଜଣେ ହାଉସ୍ ୱାଇଫ୍ଟେ, ସେ ଯଦି ଆଜି 50,000 କି ଲକ୍ଷେ ସବସ୍କ୍ରାଇବର କରିପାରିଛି, ତ ଭାବନ୍ତୁ ସେ କେତେ ମେହନତ କରିକି ଯାଇଛି। ସେଥିପାଇଁ ଆପଣମାନେ ଖୁସି ହୁଅନ୍ତୁ। ହଁ, ମୁଁ ବୁଝିପାରୁଛି, ଯେଉଁମାନେ ଏତେ କଷ୍ଟ କରିକି ଭିଡ଼ିଓ କରୁଛନ୍ତି, ତାଙ୍କ ଭିଉଅର୍ସ ଯାଉନି କି ତାଙ୍କ ସବସ୍କ୍ରାଇବର ବଢ଼ୁନି, ତାଙ୍କୁ ବହୁତ କଷ୍ଟ ହେଉଥିବ। କିନ୍ତୁ ଆପଣମାନେ କଷ୍ଟ ହେଉଛି ବୋଲି ଆମେ ଆଉ କାହା ନାଁରେ ଗପିବାଟା ବି ଠିକ୍ ନୁହେଁ। ଆମେ ନିଜର ଇମ୍ପ୍ରୁଭମେଣ୍ଟ ସବୁବେଳେ କରିବା ପାଇଁ ଚେଷ୍ଟା କରିବା।
ଆଉ ଦିନେ ନା ଦିନେ, ଆଉ ଗୋଟେ କଥା କହିବି, ସବୁବେଳେ ଆପଣ ଯଦି ଆପଣଙ୍କ ମାଇଣ୍ଡରେ ସେଟ୍ କରିଦେବେ ମୁଁ ଦିନେ ସକ୍ସେସ୍ ହେବି, ତ ଆପଣ ଦିନେ ନା ଦିନେ ନିଶ୍ଚିତ ସକ୍ସେସ୍ ହେବେ। ଟାଇମ୍ ଲାଗିବ, ତା ମାନେ ନୁହେଁ କି ଆମେ ପେସେନ୍ସ ହାରିଦେବା। ଧୈର୍ଯ୍ୟ ସବୁବେଳେ ରଖିବା ଦରକାର। ତ ଆପଣମାନେ ସେଇ ପେସେନ୍ସ ରଖନ୍ତୁ, ଦେଖିବେ ଆପଣ ଦିନେ ନା ଦିନେ ନିଶ୍ଚିତ ସକ୍ସେସ୍ ହେଇଯିବେ। ଆଉ ଆମର ଯେଉଁ ଅଛନ୍ତି କ'ଣ ଲିଜୁ ବିଜୁ, ତାଙ୍କୁ ତ ମାନେ ବହୁତ ସାରା ଖରାପ କମେଣ୍ଟ ଆସୁଛି, ମୁଁ ଦେଖୁଛି। ମୁଁ ଗୋଟେ କଥା କହିବି ତ, ସେ ମେ ବି ସମସ୍ତଙ୍କ ନଜରିଆ ସେମ୍ ନୁହେଁ। ତାଙ୍କ ଭିଡ଼ିଓ କାହାକୁ ଭଲ ଲାଗୁଥାଇପାରେ, କାହାକୁ ବି ଖରାପ ଲାଗୁଥାଇପାରେ। ଜଣେ ଚ୍ୟାନେଲ୍ ଓପନ୍ କରିଛି ମାନେ ଆମର ଅଧିକାର ଅଛି, ସେଥିରେ ଆମେ କମେଣ୍ଟ ଦେଇପାରିବା। କିନ୍ତୁ ଜଣକୁ ଏତେ ଖରାପ କରି କହିବାଟା କ'ଣ ଠିକ୍ କି? ଠିକ୍ ନୁହେଁ। ଆଉ ଆମକୁ ସେ ଭଲ ଲାଗୁନି ଯଦି, ଆମେ ତା ଭିଡ଼ିଓ ଦେଖିବାନି। ଆପଣମାନେ ତା ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କମେଣ୍ଟ କରୁଛନ୍ତି, ତାଙ୍କର ହିଁ ଫାଇଦା ହେଉଛି। ଆପଣମାନେ ଖରାପ କମେଣ୍ଟ ଦେଇଦେଲେ ସେ କ'ଣ ଖରାପ ହେଇଯିବେ କି? ଖରାପ ହେବେନି ନା। ଆପଣମାନେ କହିଲେ ସେ ନିଜକୁ ଚେଞ୍ଜ କରିଦେବେ? ଚେଞ୍ଜ ବି କରିବେନି। ତାଙ୍କର ୱାଚ୍ ଆୱାର ବଢ଼ୁଛି, ତାଙ୍କର ଭ୍ୟୁଅର୍ସ ହିଁ ବଢ଼ୁଛି, ତାଙ୍କ ସବସ୍କ୍ରାଇବର ବଢ଼ୁଛି। ତ ଫାଇଦା ଏଠି କାହାର ହେଉଛି, ତାଙ୍କର ନା ଆପଣମାନଙ୍କର? ଆପଣ ଖାଲି କମେଣ୍ଟ ସେକ୍ସନରେ ଯାହା ଲେଖି ଦେଉଛନ୍ତି ଖରାପ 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 କଥା। ମୁଁ କହୁନି ଆପଣ ଯେଉଁ ଖରାପ କହୁଛନ୍ତି, ମେ ବି ସେଥିରେ କିଛି ଖରାପ ଜିନିଷ ଥିବ, ଆପଣମାନେ ସେଥିପାଇଁ କହୁଛନ୍ତି। କିନ୍ତୁ ଖରାପ କହିଲେ କେହି ଖରାପ ହେବେନି। ଆଉ ଆପଣମାନେ କହିଲେ ସେ ଚେଞ୍ଜ ହେଇଯାଉଛନ୍ତି କି? ଚେଞ୍ଜ ହେଉନାହାନ୍ତି। ତ ଆପଣମାନେ କାହିଁ ମାଗଣାରେ କାହିଁକି କହୁଛନ୍ତି? ତାଙ୍କର ହିଁ ୱାଚ୍ ଆୱାର ବଢ଼ାଉଛନ୍ତି, ତାଙ୍କ ଭ୍ୟୁଅର୍ସ ବଢ଼ାଉଛନ୍ତି, ତ ଫାଇଦା କାହାର ଏଠି ହେଉଛି? ତାଙ୍କର ହିଁ ହେଉଛି। ଆଉ ଯିଏ ଦୁଇଟା ତିନିଟା ଚ୍ୟାନେଲ୍ ଯାହାର ଓପନ୍ ହେଇଛି, ଆପଣମାନେ ଏମିତି କହିଲେ ସେ କ'ଣ ତାଙ୍କ ଚ୍ୟାନେଲ୍ ଆଉ ଓପନ୍ କରିବେନି କି? ଯିଏ ଟପ୍ ଲେଭେଲରେ ଆଜି ଯାଇ ପହଞ୍ଚିଛି, ଯେଉଁ ବି କ୍ଷେତ୍ରରେ ଯିଏ ଆଜି ଟପ୍ରେ ପହଞ୍ଚିଛି, ସିଏ ସବୁବେଳେ ଚାହିଁବ ମୁଁ ପାଞ୍ଚ ଜଣଙ୍କୁ ପଛରେ ପକେଇକି ଆଗକୁ ଯିବି। ପାଞ୍ଚ ଜଣଙ୍କୁ ସାଙ୍ଗରେ ଧରିକି କିଏ ଯାଇକି ଆଗରେ ପହଞ୍ଚି ପାରେନି। ଫାଷ୍ଟ ପୋଜିସନରେ ଯିଏ ରୁହେ, ସବୁବେଳେ ଜଣେ ହିଁ ରୁହେ, 10 ଜଣ ରୁହନ୍ତିନି। ସେ ନଅ ଜଣଙ୍କୁ ପଛରେ ପକେଇକିନା ସେ ଜଣେ ଫାଷ୍ଟ ପୋଜିସନରେ ରହିଛି। ଆଉ ଯଦି ସେ ଭାବିବାରେ ନଅ ଜଣ ଯାକ କ'ଣ କରିବେ, ନଅ ଜଣ ଯାକ କେମିତି ଆସିବେ, ମୁଁ ଯଦି ତାଙ୍କ କଥା ଭାବିବି, ସିଏ ତାହେଲେ ସେ ଫାଷ୍ଟ ପୋଜିସନ୍ ଆଣିବ କେମିତି? ଆଣିପାରିବନି। ଆଉ ଯେଉଁମାନେ ବଡ଼ ୟୁଟ୍ୟୁବର, ସେ ଯଦି ସବୁବେଳେ ଭାବିବେ, ଆରେ ଛୋଟ ୟୁଟ୍ୟୁବର ମାନେ କ'ଣ କରିବେ, ଆମେ ଯଦି ଦୁଇ ଚାରିଟା ଚ୍ୟାନେଲ୍ ଓପନ୍ କରିଦେବୁ, ଆମ ଚ୍ୟାନେଲ୍କୁ ସମସ୍ତେ ଦେଖିବେ, ଆଉ ସିଏ ଯଦି ଏମିତି ଭାବିବେ, ତାହେଲେ ସିଏ କେମିତି ଗ୍ରୋ କରିବେ? ଯଦି ମୋ ଭିଡ଼ିଓରେ ସେତିକି ମାନେ ଦେଖିବା ପାଇଁ କି କିଛି ଜାଣିବା ପାଇଁ ମାନେ ଥିବ, ତ ଲୋକମାନେ ଅଟୋମେଟିକାଲି ମୋ ଭିଡ଼ିଓକୁ ଦେଖିବେ। ନାହିଁ କି ମୋତେ କାହିଁ ମିଡ଼ିଆ ଦରକାର, ନାହିଁ କି ତାର ଦେଖୁଛନ୍ତି ମୋର, ସେଟା କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କ କଣ୍ଟେଣ୍ଟ ସେତିକି ଭଲ ରହିବ, ଆପଣଙ୍କ କଣ୍ଟେଣ୍ଟ ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିବ, ତାହେଲେ ଲୋକମାନେ ଆପଣଙ୍କ ଭିଡ଼ିଓକୁ ନିଶ୍ଚିନ୍ତ ଭଲ ପାଇବେ। ଆପଣଙ୍କ ଭିଡ଼ିଓର ନିଶ୍ଚିନ୍ତ ଭ୍ୟୁଅର୍ସ ବଢ଼ିବ ଆଉ ସବସ୍କ୍ରାଇବର ବି ବଢ଼ିବ। ଆପଣମାନଙ୍କୁ ଲୋକ ନିଶ୍ଚିନ୍ତ ସପୋର୍ଟ କରିବେ। ତ ମୁଁ ତ ବାସ୍ ଭଗବାନଙ୍କ ପାଖରେ ପ୍ରେ କରୁଛି କି ଯେଉଁମାନେ ଏତେ ମେହନତ କରୁଛନ୍ତି, ସେମାନଙ୍କର ଭ୍ୟୁଅର୍ସ ବଢ଼ୁ, ସେମାନଙ୍କର ସବସ୍କ୍ରାଇବର ବଢ଼ୁ, ବାସ୍ ସେତିକି ପ୍ରେ କରୁଛି। ମୁଁ ମାନେ ଏଇ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲାଣି ଚ୍ୟାନେଲ୍ ଓପନ୍ କରିଛି। ତ ମୁଁ ମାନେ କହିବି, ଆପଣମାନେ ଏ ଯେଉଁ ଭ୍ୟୁଅର୍ସ ପାଇଁକା ଏତେ ମନ ଦୁଃଖ କରୁଛନ୍ତି କି ହେଇ ମୋର 100, 200, 500, 1000 ଏମିତି ଯାଉଛି କି କ'ଣ, ଏମିତି ତାଙ୍କର ଲକ୍ଷ ଲକ୍ଷ ପଳାଉଛି, ମିଲିୟନ୍ସ ପଳାଉଛି, ଏମିତି ସବୁ ଭାବୁଛନ୍ତି। ମୁଁ ମାନେ ମୋ ମାଇଣ୍ଡରେ ଅଛି କି ମୋର 10ଟା ଭ୍ୟୁ ଗଲେ ବି ମୁଁ ସେଇଥିରେ ଖୁସି। ମୋର ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବର 500 ବି କ୍ରସ୍ କରିନି, କିନ୍ତୁ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି ମୁଁ ଖୁସି। କାହିଁକି ନା ମୋତେ ଯାହା ହଉ ଏତିକି ଲୋକ ତ ସବସ୍କ୍ରାଇବ୍ କରିଛନ୍ତି, ଏତିକି ଲୋକ ତ ମୋତେ ଦେଖୁଛନ୍ତି। ଯଦି 100 ଜଣ ଦେଖୁଛନ୍ତି, ତ ସେ 100 ଜଣଙ୍କୁ ଆପଣ ରେସପେକ୍ଟ ଦେବାକୁ ଆଉ ସେ 100 ଜଣଙ୍କ ପାଇଁ ଖୁସି ହେବାକୁ ଚେଷ୍ଟା କରନ୍ତୁ। ନାହିଁ କି ମୋର ଲକ୍ଷ୍ୟ ହେଇପାରିଲାନି, ମିଲିୟନ୍ସ ହେଇପାରିଲାନି ବୋଲି ମୁଁ ମନ ଦୁଃଖ କରିବି। ସେଇ 100 ଜଣଙ୍କୁ ନେଇକି 100ରୁ 1ରୁ ନେଇକି 100, 100ରୁ ନେଇକି 1000, 1000ରୁ ନେଇକି ଲକ୍ଷ, ଲକ୍ଷରୁ ନେଇକି କୋଟି, ତାପରେ ବଢ଼ି ଚାଲିବ। ଆପଣ ଆଗେ ସେଇ ଯେଉଁ ଜଣିଏ ସବସ୍କ୍ରାଇବର, ଜଣିଏ ଭ୍ୟୁଅର୍ସକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ନା, ଦେଖିବେ ନିଶ୍ଚିନ୍ତ ଆପଣଙ୍କର ଭ୍ୟୁଅର୍ସ ବଢ଼ିବ। ଆଉ ଆମେ ଯଦି ଭାବି ଚାଲିଥିବା ସେମାନଙ୍କର ମାନେ ଭ୍ୟୁଅର୍ସ ଲକ୍ଷ ଲକ୍ଷ ପଳାଉଛି, ଆମର କାହିଁ ଭ୍ୟୁଅର୍ସ ଯାଉନି, ସେ ମାନେ ଭାବନାରେ ଆମର ଯେଉଁ 10 ଜଣ ଭ୍ୟୁଅର୍ସ ଥିବେ ନା, ତାଙ୍କୁ ଆମେ ଇଗ୍ନୋର କରୁଛେ। ତ ସେ ଜିନିଷ କରନ୍ତୁ ନାହିଁ। ଆଉ ଆପଣଙ୍କ ମାଇଣ୍ଡରେ ସବୁବେଳେ ଚାଲିଛି ତାର ବଢ଼ିଲା, ଏତେ ହେଇଗଲା, ଆର ଭ୍ୟୁଅର୍ସ ହେଇଗଲା, ତାର ଭ୍ୟୁଅର୍ସ ହେଇଗଲା, ତାର ସବସ୍କ୍ରାଇବର ହେଇଗଲା। ଆପଣଙ୍କ ମାଇଣ୍ଡରେ ଦିନ ରାତି ସେଇ ଜିନିଷ ଚାଲିଛି। ତ ଆପଣ ଆପଣଙ୍କ ଚ୍ୟାନେଲକୁ କେତେବେଳେ ଡେଭଲପ୍ କରିବେ? ଯଦି ଆପଣଙ୍କ ଭ୍ୟୁଅର୍ସ ଯାଉନି କି ସବସ୍କ୍ରାଇବର ଯାଉନି, ଆପଣ ଯେଉଁ ବଡ଼ ୟୁଟ୍ୟୁବରମାନଙ୍କୁ ତ ନିଶ୍ଚିନ୍ତ ଫଲୋ କରୁଥିବେ। ଦେଖନ୍ତୁ ତାଙ୍କ ୟୁଟ୍ୟୁବରେ କ'ଣ ଏକ୍ସଟ୍ରା ଅଛି। ତାଙ୍କ ଫାଷ୍ଟ ଭିଡ଼ିଓରୁ ଆପଣମାନେ ଦେଖନ୍ତୁ ସେମାନେ କେତେ ଡେଭଲପ୍ କରିକରି ଯାଇଛନ୍ତି।
ତ ଆପଣମାନେ ସେମିତି ଚେଷ୍ଟା କରନ୍ତୁ ନିଜ ଭିଡ଼ିଓରେ ଡେଭଲପ୍ କରିବା ପାଇଁ। ଆଉ ଆପଣଙ୍କ ଭିଡ଼ିଓରେ ଯଦି ସେମିତି କିଛି ଜିନିଷ ଥିବ, ଅଟୋମେଟିକାଲି ଆପଣମାନଙ୍କ ଭିଡ଼ିଓକୁ ଦେଖିବେ ସମସ୍ତେ। ଆପଣଙ୍କୁ କାହାକୁ କହିବାକୁ ପଡ଼ିବନି ଏବେ କି ମୋର କାହିଁ ବଢ଼ୁନି, ମୋର ଇଏ ଦେଖୁନି, ସିଏ ଦେଖୁନି, ତାଙ୍କର ଦେଖୁଛନ୍ତି। ଆପଣଙ୍କୁ କହିବାକୁ ହିଁ ପଡ଼ିବନି। ଲୋକମାନେ ଆପଣଙ୍କୁ ନିଜ ଆଡ଼ରୁ ସପୋର୍ଟ କରିବେ, ନିଜ ଆଡ଼ୁ ଆପଣଙ୍କ ଭିଡ଼ିଓକୁ ଦେଖିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। କିନ୍ତୁ ତା ସେଇଟା ପୁରା ରଙ୍ଗ, ସେଇଟା କେବେ ବି ସପୋର୍ଟ କରିବେନି। ଫ୍ରେଣ୍ଡସ୍, ମୁଁ ଏଠି କାହାକୁ ସପୋର୍ଟ କରିନି କି କାହା ବିରୁଦ୍ଧରେ ବି ଗପିନି। ମୁଁ ବାସ୍ କହିବା ପାଇଁ ଚାହୁଁଥିଲି। ଆଉ ମାନେ ଆକ୍ଚୁଆଲି ଆମେ ଆମ ନିଜ କାମରେ ମତଲବ ରଖିବା ଉଚିତ, ନିଜ ଭିଡ଼ିଓରେ ମତଲବ ରଖିବା ଦରକାର। ଆମେ ସେମାନଙ୍କର ଦେଖିବା, ସେମାନଙ୍କୁ ଫଲୋ କରୁଛୁ ଯେତେବେଳେ ଆମେ ସେମାନଙ୍କର ଦେଖିବା, କାହିଁକିନା ସେମାନଙ୍କଠୁ ଆମକୁ କିଛି ଶିଖିବା ପାଇଁ ବି ମିଳୁଛି। ତ ଆମେ ଦେଖିବା। ମୋତେ କିଏ ଯଦି କହିବ, ମୁଁ ଯେଉଁ ଭିଉଅର୍ସ, ମୁଁ ଯେଉଁ ୟୁଟ୍ୟୁବର ମାନଙ୍କର ଦେଖୁଛି, ମୋତେ ଜଣେ କ'ଣ ବାର ବାର ଖରାପ କହିଲେ ମୁଁ ତାର ଦେଖିବା ଛାଡ଼ିଦେବି କି? ଛାଡ଼ିବିନି। ମୁଁ ଯେହେତୁ ତାଙ୍କୁ ଫଲୋ କରୁଛି, ମେ ବି ମୁଁ ତାଙ୍କୁ ସଜେଷ୍ଟ କରିପାରେ ଏ ଜିନିଷଟା ମାନେ ଇଏ କରିବା ପାଇଁ, କିନ୍ତୁ ତା ମାନେ ନୁହେଁ କି ମୁଁ ଦେଖିବା ଛାଡ଼ିଦେବି। ତ କେହି ବି କାହା ଯିଏ ଯାହାକୁ ସପୋର୍ଟ କରୁଛନ୍ତି, ସେ କେବେ ବି ମାନେ ଆପଣମାନେ ଏମିତି କହିଲେ କି ଯିଏ ଯାହା କଲେ କି ତାଙ୍କ ମାନେ ଯିଏ ଯାହାକୁ ସପୋର୍ଟ କରିବା କଥା ହିଁ ସେ କରିବେ। ତ ଆପଣମାନେ ମୋ କଥାକୁ କେହି ଖରାପ ଭାବିବେନି, କାହିଁକିନା ମୁଁ ମାନେ କାହାକୁ ମୋର ଏମିତି ପର୍ସନାଲି ଇଣ୍ଡିକେଟ୍ କରିବାର ନାହିଁ କି ପର୍ସନାଲି ମୁଁ କାହା ବିରୁଦ୍ଧରେ ଗପିନି କି କିଛି ନାହିଁ। ଆଉ ତ ଆଉ ଗୋଟେ ହଁ କହିବି, ଜଣେ ତାଙ୍କ ନାଁ କ'ଣ ମୋର ମନେ ନାହିଁ, ସିଏ ତ ମାନେ ଏମିତି ଝଗଡ଼ା କଲା ଭଳିଆ ଭିଡ଼ିଓରେ କରୁଛନ୍ତି, ଆପଣମାନଙ୍କୁ ଲାଗିବ କି ମାନେ ଇଏ ପୁରା ମାନେ ସାମ୍ନାରେ ଥିଲେ ବୋଧେ ଯେଉଁ ସ୍ତ୍ରୀ ଲୋକମାନେ ଝଗଡ଼ା ଲାଗନ୍ତି, ତ ସେମିତି ଟାଇପ୍ର ଝଗଡ଼ା ଲାଗିଯାଇଥାନ୍ତେ। ସେ ପୁଣି ତାଙ୍କ କମେଣ୍ଟ ସେକ୍ସନଟାକୁ ଅଫ୍ ରଖିଦେଇଛନ୍ତି। କ'ଣ ତାଙ୍କ ନାଁ ମୋର ମନେ ପଡ଼ୁନି, ଛାଡ଼, ସେ ଯିଏ ବି ହୁଅନ୍ତୁ। ଆଉ ଏମିତି କିଛି କରନ୍ତୁ ନାହିଁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଖରାପ ଲାଗିଛି, ତ ସେଇଟା ବି ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତ ଆପଣମାନଙ୍କର ନିଜର ଓପିନିଅନ୍ ବି ମୋ ମାନେ ଆପଣଙ୍କର ମାନେ ମୋ ମତାମତ ସହିତ ଆପଣଙ୍କର ସହମତି ଅଛି କି ନାହିଁ, ଆପଣମାନେ ମୋତେ ସେଇଟା କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ବି ମୋର କିଛି ଭୁଲ ରହିଛି, ସେଇଟା ବି ଆପଣମାନେ ମୋତେ ଜଣାନ୍ତୁ। ଆଉ ଯଦି ବି ମୋ ଭିଡ଼ିଓ କାହାକୁ ଭଲ ଖରାପ ଲାଗିଛି, ତ ସେଥିପାଇଁ ଆପଣମାନଙ୍କୁ ସରି, କାହିଁକିନା ମୁଁ କାହାକୁ ଏମିତି ପର୍ସନାଲି ଇଏ କରିନି। ଆଉ ମୁଁ ବି ଗୋଟେ ଛୋଟ ୟୁଟ୍ୟୁବର, ତ ମୋର ସେମିତି କିଛି ମାନେ କାହା ଇଏରେ କିଛି କହିବାଟା ବି ଠିକ୍ ନୁହେଁ। ବାସ୍ ଏଇ ଜିନିଷ ବାର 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 ଦେଖିଲେ ବୋଲି ମୁଁ ଏଇ ଜିନିଷଟି କଲି। ତ ସବୁ ଛାଡ଼ି ଦିଅନ୍ତୁ, ନିଜ ଚ୍ୟାନେଲ୍ ଗ୍ରୋ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ତ ପୁରା ମାନେ ଭାବିଛି, ଦିନେ ନା ଦିନେ ମୁଁ ସକ୍ସେସ୍ ହେବି। ଯେତେ ମେହନତ କରିବାକୁ ପଡ଼ୁ, ଯେତେ ସମୟ ଲାଗୁ, କିନ୍ତୁ ମୁଁ ଚେଷ୍ଟା କରିବି। ତ ଆପଣମାନେ ସେଇ ସ୍ପିରିଟ୍ ମନରେ ରଖନ୍ତୁ, ଦେଖିବେ ଦିନେ ନା ଦିନେ ନିଶ୍ଚିତ ସକ୍ସେସ୍ ପାଇବେ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆଉ ଆପଣଙ୍କର କ'ଣ କ'ଣ ମତାମତ ରହିଛି। ଆଉ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଜୟ ଜଗନ୍ନାଥ।